ସମସ୍ତଙ୍କୁ ମୋର ଜୁହାର। ସକାଳୁ ସକାଳୁ ଯଦି ଆପଣ ଜାଣିଲେ କି ଯେ ବ୍ୟାଙ୍କ ବାଲା ଫ୍ରିରେ ପଇସା ଦେବାର୍ ଲାଗି ଚାହୁଁଛେ ବେଲେ ଆପଣ ଖୁସି ହେଇଯିବେ ନାଇଁ? ନିହାତି ଭାବେ ଖୁସିର କଥା ହେ। ଆପଣ ଭାବୁଥିବେ କି ମୁଇଁ ଏଇଟା କାଣା କହୁଛେଁ ବୋଲିକିରି, ବାକି ଏନ୍ତା ହିଁ କିଛି ସତ୍ ହେବାର୍କେ ଯାଉଛେ। ଆଉ ଇ ବାବଦରେ ନେଇକିରି ଆଜିର ଭିଡ଼ିଓ ଏ। ତାର ପୂର୍ବରୁ ମୁଇଁ ପତ୍ରକାର କିଷାନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଷାନ ଡୁଙ୍ଗୁରିପାଲିକେ ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଘାଏ ଜୋରଦାର ସ୍ୱାଗତ କରୁଛେଁ। ବରଗଡ଼ ନୂଆପଡ଼ା ନୂଆ ରେଲ୍ ଲାଇନ୍ ଭିଡ଼ିଓକେ ହଜାର ହଜାର ସଂଖ୍ୟାରେ ଦେଖିକିରି ପସନ୍ଦ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛେଁ। ଆଉ ଆଗକେ ବି ଏନ୍ତା ମୋର ଭିଡ଼ିଓକେ ସପୋର୍ଟ କରୁଥିବେ, ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଆଉ ସେୟାର କରୁଥିବେ, କମେଣ୍ଟ କରୁଥିବେ ବୋଲିକିରି ଆଶା ଆଉ ଅନୁରୋଧ। ମୋର୍ ଚ୍ୟାନେଲ୍କେ ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଲା ବେଲାକେ ପତ୍ରକାର କିଷାନ ଡୁଙ୍ଗୁରିପାଲି, PATRAKAR space KISHAN space DUNGRIPALI। ଡୁଙ୍ଗୁରିପାଲିରେ you ନାଇଁ ରହେ, ଆଉ ଆପଣ ବିନା ୟୁରେ ସର୍ଚ୍ଚ ମାରବେ। ସର୍ଚ୍ଚ ମାରିଲା ପରେ ଗୋଟେ ନିଲିଆ ବ୍ୟାକଗ୍ରାଉଣ୍ଡ ଥିବାର ମୋର ଫଟୋ ବାହାରିବା। ତାପରେ ଆପଣ ତାହାକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିପାରିବେ। ବର୍ତ୍ତମାନ ଆମେ ଟପିକ୍କେ ଯିମା। ମୁଇଁ କାଣା କହୁଥିଲି କି ବ୍ୟାଙ୍କ ବାଲେ ଫ୍ରିରେ ପଇସା ଦେବାର୍ ଲାଗି ଚାହୁଁଛନ୍। ଆପଣଙ୍କର ମନେ କୋଶ୍ଚିନ୍ ଆସୁଥିବା କି ଯେ ବ୍ୟାଙ୍କ ବାଲା କାଁ ହେଲା ଯେ ଫ୍ରିରେ ପଇସା ଦେବା ବୋଲିକିରି। ନିହାତି ଭାବେ ଏଇ କୋଶ୍ଚିନ୍ଟା ସମସ୍ତଙ୍କର ମନେ ଆସବା। ବର୍ତ୍ତମାନ ଆମେ କଥାର ଭିତରକେ ଯିମା ଆରୁ ସବୁ କ୍ଲିଅର୍ ହେମା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋଦି ସରକାରଙ୍କର ନିର୍ଦ୍ଦେଶ କ୍ରମେ RBI, Reserve Bank of India, କିଛି ଦିନ ପୂର୍ବରୁ ଗୋଟେ ନୂଆ ପୋର୍ଟାଲ ଖୋଲିଛନ୍। ସେ ପୋର୍ଟାଲର ନାଁ ହଉଛେ ଉଦ୍ଗମ। କଥା କାଣା କି ବହୁତଟେ ଆକାଉଣ୍ଟ ବ୍ୟକ୍ତିଗତ ନାଁରେ, ଅନୁଷ୍ଠାନମାନଙ୍କ ନାଁରେ, government account, school account, panchayat account, ହେନ୍ତା ବହୁତଟେ ଆକାଉଣ୍ଟ ଅଛେ ଯେନ୍ଟା ଭାରତର ବିଭିନ୍ନ ବ୍ୟାଙ୍କରେ ଖୋଲା ହେଇକିରି କିଛି ଦିନ ତାହାକେ ଚଲାଲା ଉତ୍ତରୁ ବନ୍ଦ ହେଇକିରି ପଡ଼ି ରହିଛେ। ସେଟା ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛେ। ସେ ଅଚଳ ଅବସ୍ଥାରେ ଥାଇକରି ବି ସେଥିରେ କୋଟି କୋଟି ଟଙ୍କା ପଡ଼ି ରହିଛେ। ସେ ପଡ଼ି ରହିଲା ପଇସାକେ ନେବାର୍ ଲାଗି ବ୍ୟାଙ୍କକେ କେହି ନି ଆସବାର୍, ଯେନ୍ ପଇସାକେ ବର୍ତ୍ତମାନ ବ୍ୟାଙ୍କ ଦେବାର୍ ଲାଗି ଚାହୁଁଛେ। ଆମେ ଗୋଟେ ଏକ୍ଜାମ୍ପଲ୍ ଟିକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଏଇଟା ଧରିନିଅନ୍, ଜଣେ 15 ବର୍ଷ ପୂର୍ବରୁ ଗୋଟେ ଫିକ୍ସ ଡିପୋଜିଟ୍ କୌଣସି ବ୍ୟାଙ୍କରେ ଖୋଲିଥିବେ, ଯେନ୍ ଟାଇମ୍ରେ କି ହାତେ ସବୁ ଲେଖାପଢ଼ା ହେଉଥିଲା। ଆଉ ଯେତେବେଳେ ଫିକ୍ସ ଡିପୋଜିଟ୍ ଖୋଲା ହେସି, ଗୋଟେ ମେଚୁରିଟି ସାର୍ଟିଫିକେଟ୍ ବ୍ୟାଙ୍କ ତରଫରୁ ଦିଆହେସି। ଧରିନିଅନ୍ କୌଣସି କାରଣରୁ ସେ ମେଚୁରିଟି ବ୍ୟାଙ୍କ ସାର୍ଟିଫିକେଟ୍ଟା ଫିକ୍ସ ଡିପୋଜିଟ୍ର ଜଣେ ବ୍ୟକ୍ତି ହଜେଇଦେଲା, ମୂଷା କାଟିଦେଲା କିମ୍ବା ପାନି ଭିଜିଗଲା, କୌଣସି ବି କାରଣରୁ ସେଇଟା ତାଙ୍କର ହାତେ ନାଇଁନ ବର୍ତ୍ତମାନ, ଆଉ ସେ ସେଟାକେ ପଛେ ପାସରି ଦେଇଛନ୍ ବେଲେ ସେ ପଇସାଟା ଇହାଦେ ବି ବ୍ୟାଙ୍କରେ ପଡ଼ିଥିବା। ସେ ପଇସାକେ ଦେବାର୍ ଲାଗି ବ୍ୟାଙ୍କ ଚାହୁଁଛେ। ବ୍ୟାଙ୍କ ବହୁତ ଚେଷ୍ଟା କଲା ପରେ ବି ଯେତେବେଲେ ଲୋକମାନେ ବ୍ୟାଙ୍କକେ ଆସିକରି ସେ ପଇସା କ୍ଲେମ୍ ନି କଲେ, ସେତିବେଲେ ତାହେଲେ ସରକାର ଗୋଟେ ଚିନ୍ତା କଲେ ଯେ ଯେନ୍ ପଇସାଟା ପଡ଼ି ରହିଛେ, ତାର ସଠିକ୍ ଉତ୍ତରାଧିକାରୀକେ ସେ ପଇସାଟା ଦିଆଯାଉ। ଆଉ ସେଥିର୍ଲାଗି ଭାରତର 30ଟା ବ୍ୟାଙ୍କର ଡାଟାକେ ନେଇକରି ଇ ଉଦ୍ଗମ ପୋର୍ଟାଲଟା, ଅନଲାଇନ୍ ପୋର୍ଟାଲଟା ଖୋଲା ହେଇଛେ। ଏଥିରେ ଆପଣ 10 ବର୍ଷରୁ ପୁରୁଣା ଯେନ୍ଟା ବି ଡିପୋଜିଟ୍ ଥିବା, ସେସବୁ ବାବଦରେ ଆମେ ସର୍ଚ୍ଚ କରିପାରମା ଆଉ ଆମର ସଠିକ୍ ଲୋକ ଯାଇକରି ସେ ପଇସାକେ ବ୍ୟାଙ୍କରୁ ଆମେ କ୍ଲେମ୍ କରିପାରମା। ବର୍ତ୍ତମାନ ଆମେ କାଣା କର୍ମା, କେନ୍ତା କର୍ମା, ସେ ଉଦ୍ଗମ ପୋର୍ଟାଲ ବାବଦରେ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖାମି। ଆଉ ଆପଣ ଭିଡ଼ିଓକେ ପୁରା ଦେଖିଲେ ଜାଣିପାରବେ କାଣା କଲେ ପଇସାଟା ପାଇପାରବେ ଆର୍ କେନ୍ତା କରି ତାର ଉପାୟ କାଣା ବୋଲିକରି। RBI ତରଫରୁ ଯେ ନୂଆ ପୋର୍ଟାଲ ଖୋଲା ହେଇଛେ, ସେ ତାର ନାଁ ହଉଛେ ଉଦ୍ଗମ, UDGAM, Unclaimed Deposits Gateway to Access Information। ଆମେ ଇହାଦେ ଗୁଗୁଲକେ ଯାଇକରି ସର୍ଚ୍ଚ କର୍ମା। ଲିଙ୍କ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ସେଥିରୁ ବି ଡାଇରେକ୍ଟ ଯାଇପାରବେ। କିମ୍ବା ଆମେ ଟାଇପ୍ କର୍ମା https://udgam.rbi.org.in। Page ଖୋଲୁଛେ ଏଇଟା।
ଦେଖୁନ୍, ଇହାଦେ ଆମେ ଯେନ୍ ପେଜ୍ଟା ଖୋଲିଲା, ସେନ ଗୋଟେ ରେଜିଷ୍ଟର ବୋଲିକରି ଅଛି। ପହଲା ରେଜିଷ୍ଟରକେ କ୍ଲିକ୍ କର୍ମା। ରେଜିଷ୍ଟ୍ରେସନ୍ କଲା ପରେ ଆମେ ଫେର୍ ମେନ୍ ପେଜ୍କେ ଯିମା। ନିଜର ମୋବାଇଲ ନମ୍ବର ଦେବେ, ନାଁ ଲେଖିବେ, ପୁରା ନାଁ ଲେଖିବେ ଆଉ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ କ୍ୟାପଚା ଦେଇକିରି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କଲା ପରେ ଆଗକେ ଯିବେ। ଆଗକେ ଗଲା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP verification ମାଗବା। OTP verify କଲା ପରେ ତେହେରୁ ଆପଣ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବା। ଆମେ ଯେହେତୁ ଅଲରେଡ଼ି ରେଜିଷ୍ଟ୍ରେସନ୍ ମୁଇଁ କରିଦେଇଛେଁ ବେଲେ ମୁଇଁ ଲଗ୍ଇନ୍ କଲା ପରେ ଆପଣଙ୍କୁ ଆଉ ଘାଏ ଦେଖାଉଛେଁ। ଏଇଟା ଦେଖୁନ୍, ହେଲା ଲଗ୍ଇନ୍। ଏ ଲଗ୍ଇନ୍ ପେଜ୍ ଗଲା ପରେ ତାପରେ ଯେନ୍ ପେଜ୍ଟା ଖୋଲବା, ମୁଇଁ ସେଟା ଦେଖାଉଛେଁ। ଲଗ୍ଇନ୍ କଲା ବେଲେ ବି OTP ମାଗବା ଆଉ OTP verify କଲା ପରେ ଯେ ପେଜ୍ ଖୋଲବା। ଦେଖୁନ୍, ଏଇଟା OTP verify କଲା ପରେ ଇ ପେଜ୍ଟା ଖୋଲିଲା। ଏଥିରେ ଆପଣ ଇଣ୍ଡିଭିଜୁଆଲ ଯେନ୍ଟା ଅଛି, ଦେଖୁନ୍, name of the account holder, ଯାର ବାବଦରେ ଆମେ ସର୍ଚ୍ଚ କରବାର୍ ଲାଗି ଚାହେମା, ତାର୍ ନାଁ ଲେଖ୍ମା ଇନ। ଆଉ ଯେନ୍ ବ୍ୟାଙ୍କରେ ଖାତା ଅଛେ ବୋଲି ଭାବୁଛୁଁ, ସେ ବ୍ୟାଙ୍କର ଇନ ନାଁ ସର୍ଚ୍ଚ କର୍ମା। ଇନ 30ଟା ବ୍ୟାଙ୍କର ଆପଣଙ୍କର ଡାଟା ଥିବା ଇନ। ଆମେ ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ଚ୍ଚ କଲା ଏଇଟା। ତାପରେ ଇନ ଏଇଟା ପ୍ୟାନ୍ କାର୍ଡ଼ ଅଛେ, ଭୋଟର ID ଅଛେ, ଡ୍ରାଇଭିଂ ଲାଇସେନ୍ସ ଅଛେ, ପାସପୋର୍ଟ ଅଛେ, ଡେଟ୍ ଅଫ୍ ବାର୍ଥ ଅଛେ। ଇ ଚାରି ଭିତରୁ ଯେନ୍ଟା ଗୋଟେ ଦେବାର୍ ଲାଗି ବାଧ୍ୟ ହେ। PAN card, driving licence, passport ଜଣଙ୍କର ନେଇ ଥାଇପାରେ, କିନ୍ତୁ ଭୋଟର କାର୍ଡ଼ ନିହାତି ଭାବେ ଥିବା। ଭୋଟର କାର୍ଡ଼ ସାଙ୍ଗେ ତାଙ୍କର ଡେଟ୍ ଅଫ୍ ବାର୍ଥ ମାରିକିରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯଦି ଡାଟା ଥିବା ବେଲେ ଡାଟା ଶୋ କରବା, ଯଦି ଡାଟା ନାଇନ ବେଲେ ଡାଟା not ଫାଉଣ୍ଡ ବୋଲବା। ଧରୁନ୍ ଡାଟା ବାହାରିଲା ବେଲେ ଆପଣ ସେ ଡିଟେଲ୍ସକେ ନେଇକରି ସେଇ ରିଲେଟେଡ଼୍ ବ୍ୟାଙ୍କକେ ଯିବେ ଆଉ ତାର ପ୍ରପର୍ ୱେରେ ସେଟା କ୍ଲେମ୍ କରିପାରବେ। ସେ ପଇସାକେ କ୍ଲେମ୍ କରବାର୍ ଲାଗି ଯଦି ସେ ଲୋକ ଜୀବିତ ଅଛନ୍ ବେଲେ ସେ ପହେଲା ହକଦାର, ଯଦି ସେ ନାଇଁ ନ ବେଲେ ତାପରେ ଲିଗାଲ ହେୟାର, ଯେନ୍ଟାକି ଆଇନଗତ ଉତ୍ତରାଧିକାରୀ କୁହାଯାଏସି, ତହସିଲଦାର ସେଟାକେ ଇସ୍ୟୁ କରସନ୍। ଆଉ ଜଣେ ହେଲା ଅଥରାଇଜ୍ ସିଗ୍ନେଟୋରୀ, ଅଧିକୃତ ଦସ୍ତଖତକର୍ତ୍ତା ତାହାକେ କୁହାଯାଏସନ୍। ସେମାନେ ଯାଇକରି ସେ ପଇସାକେ କ୍ଲେମ୍ କରିପାରବେ। ଆଉ ତାପରେ ହେଲା ଏଇଟା ନନ୍ ଇଣ୍ଡିଭିଜୁଆଲ। ଏଥିରେ କମ୍ପାନୀର ନାଁ ଲେଖିପାରବେ କି ଅନୁଷ୍ଠାନର ନାଁ ଲେଖିପାରବେ, ବ୍ୟାଙ୍କ ସିଲେକ୍ଟ କରିପାରବେ। ଆଉ ଅଥରାଇଜ୍ ସିଗ୍ନେଟୋରୀ ନେମ୍, ଯିଏ ହ୍ୟାଣ୍ଡେଲ୍ କରିପାରସନ୍ ସେ ଆକାଉଣ୍ଟକେ, କି ଯାହାର ଅଧିକାର ଅଛି, ତାର୍ ନାଁ ଲେଖିବେ। ସଂସ୍ଥାର ପ୍ୟାନ୍ କାର୍ଡ଼ ଲେଖିବେ, CIN ଲେଖିବେ। CIN ଅର୍ଥ କର୍ପୋରେଟ୍ ଆଇଡେଣ୍ଟିଫିକେସନ୍ ନମ୍ବର, ଆଉ ଡେଟ୍ ଅଫ୍ ଇନକର୍ପୋରେସନ୍ ଲେଖିବେ। ଏଥି ବି ହେନ୍ତା ଯଦି ଡାଟା ବାହାରିଲା ବେଲେ ଆପଣ ତାକେ ପ୍ରପର୍ ୱେରେ ସେ ଯାଇକରି ବ୍ୟାଙ୍କରେ କ୍ଲେମ୍ କରିପାରବେ, ଯେନ୍ଟାକି ଆପଣଙ୍କର ଇଣ୍ଡିଭିଜୁଆଲ ଯେନ୍ତା ଅଛି। ଆଉ ଯଦି ନାଇଁ ନ ବାହାରିଲା ଡାଟା ବେଲେ not ଫାଉଣ୍ଡ ବୋଲି ଶୋ କରବା। ମନେ ରଖୁନ୍, ଏଇଟା ହଉଛେ 10 ବର୍ଷନୁ ଅଧିକା ଯେନ୍ଟା ମାନେ ଯେନ୍ ଅନକ୍ଲେମ୍ଡ ଆମାଉଣ୍ଟ ମାନେ, ସେ ବାବଦରେ ଜାନକାରୀ ଜାନବାର୍ ଲାଗି ଇ ହଉଛେ ଉଦ୍ଗମ ପୋର୍ଟାଲଟା। ଆଉ 10 ବର୍ଷରୁ କମ୍ ଯେନ୍ଟା ମାନେ ପଇସା ଯେନ୍ଟା ପଡ଼ି ରହିଛେ ବ୍ୟାଙ୍କରେ, ଗୋଟେ ଆଜ୍ଞାଙ୍କର କହିବାର ଅନୁସାରେ, ଗୋଟେ ବ୍ୟାଙ୍କର ଆଜ୍ଞାଙ୍କର କହିବାର ଅନୁସାରେ ସେ ଡିପ୍ ଆକାଉଣ୍ଟରେ ପଡ଼ି ରହିଛେ। Depositors Education and Awareness Fund ବୋଲିକିରି ଅଛେ ଗୋଟେ RBIର। ସେ ପଇସାକେ ଆମେ ବ୍ୟାଙ୍କ ଯାଇକିରି ପ୍ରପର୍ ୱେରେ ଆମେ ବ୍ୟାଙ୍କ ମ୍ୟାନେଜର କିମ୍ବା ଚିଫ୍ ମ୍ୟାନେଜର ସାଙ୍ଗେ କଥା ହେଇକିରି ଆମେ ସେ ପଇସାକେ କ୍ଲେମ୍ କରିପାରମା। ଆଉ 10 ବର୍ଷରୁ ଅଧିକା ବାଲା ଯେନ୍ଟା ବି ଅଛେ, ଆମେ ଏଇ ଉଦ୍ଗମ ପୋର୍ଟାଲରେ ସର୍ଚ୍ଚ କରିପାରମା। RBI ତରଫରୁ ଯେନ୍ ଉଦ୍ୟମଟା କରାହେଇଛେ, ବହୁତ ହି ପ୍ରଶଂସନୀୟ ଏ। ବର୍ତ୍ତମାନ ଆଶା କରାଯାଇପାରେ ବହୁତ ଲୋକ ତାକର ନିଜ ସମ୍ପର୍କୀୟମାନଙ୍କର କିମ୍ବା ନିଜର ପଡ଼ି ରହିଥିବା ପୁରୁଣା ପଇସା ପାଇପାରବେ। ଆଉ ସେଥିର୍ଲାଗି ଆମେ ସମସ୍ତେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକେ ଧନ୍ୟବାଦ ଦେମା। ଏନ୍ତା ବି ଆଗକେ କାମିକା ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନେ ସମସ୍ତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍। ଆଉ ଇ ଭିଡ଼ିଓରେ କମେଣ୍ଟ କରୁନ୍ ଗୁଡ୍ RBI।